ସୁପର କିଙ୍ଗ ଚେପକ ଷ୍ଟାଡିୟମରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ର ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଆୟୋଜନ କରିବ। ସିଏସ୍କେ ଆଇପିଏଲ୍ର ମିଳିତ ସଫଳ ଦଳ, ପାଞ୍ଚ ଥର ଟାଇଟଲ୍ ଜିତିଛି। ଏମ୍ଏସ୍ ଧୋନିଙ୍କ ନେତୃତ୍ୱାଧୀନ ଦଳ ଗୁଜୁରାଟ ଟାଇଟନ୍ସକୁ ଆଇପିଏଲ୍ 2023ରେ ପରାସ୍ତ କରି ସେମାନଙ୍କର ପଞ୍ଚମ ଟାଇଟଲ୍ ଉତ୍ତୋଳନ କରିଛି। ସିଏସ୍କେର ବହୁତ ଭଲ ଆଇପିଏଲ୍ ନିଲାମ ଥିଲା। କିଛି ଚୋରି କାରବାର ପାଇଲା। ସେମାନେ 4 କୋଟି ପାଇଁ ଶାର୍ଦ୍ଦୁଲ ଠାକୁରଙ୍କ ପରି ଏକ ମ୍ୟାଚ୍ ବିଜେତା ପାଇଥିଲେ ଏବଂ ନ୍ୟୁଜିଲାଣ୍ଡର ତାରକା ଡାରିଏଲ୍ ମିଚେଲ ଏବଂ ରଚିନ ରବୀନ୍ଦ୍ର ମଧ୍ୟ ପାଇଥିଲେ। ଭବିଷ୍ୟତକୁ ଦୃଷ୍ଟିରେ ରଖି ସିଏସ୍କେ ସମୀର ରିଜଭିଙ୍କ ପାଇଁ ବିପୁଳ ପରିମାଣର ପୁଞ୍ଜି ବିନିଯୋଗ କରି ତାଙ୍କୁ 8 କୋଟି 40 ଲକ୍ଷରେ କିଣିଥିଲେ। କଳ୍ପନା ଜଳ୍ପନା କାରଣ ହେଉଛି ଯେ ଆଗାମୀ ସିଜିନ୍ଠୁ ଏମ୍ଏସ୍ ଧୋନିଙ୍କ ପାଇଁ ଶେଷ ହୋଇପାରେ ଏବଂ ଟେଲିସମ୍ୟାନ୍ ଅଧିନାୟକ ତାଙ୍କର ଷଷ୍ଠ ଆଇପିଏଲ୍ ଟାଇଟଲ୍ ସହ ମୁଣ୍ଡ ନୁଆଇବାକୁ ଚାହିଁବେ। ଆଇପିଏଲ୍ ଏକ ଲମ୍ବା ଟୁର୍ଣ୍ଣାମେଣ୍ଟ ଏବଂ ଏକ ଭଲ ଆରମ୍ଭ ଦେଉଛି ଦୀର୍ଘ ଯାତ୍ରାର ସଫଳତାର ଚାବି। ମାର୍ଚ୍ଚ 2022ରେ ଆର୍ସିବି ବିପକ୍ଷ ପ୍ରଥମ ମ୍ୟାଚ୍ରେ ସିଏସ୍କେର ପ୍ଲେଇଂ 11ରେ ପରିବର୍ତ୍ତନ ଦେଖାଯିବ। ଓପନିଂ ବ୍ୟାଟର ଡେଭିଡ୍ କନୱେ ଟୁର୍ଣ୍ଣାମେଣ୍ଟର ପ୍ରଥମାର୍ଦ୍ଧରୁ ବଞ୍ଚିତ ହେବେ। ପେସର ମଥିସା ପଥିରାନା ଉପଲବ୍ଧ ମଧ୍ୟରେ ଚିନ୍ତା ବଢ଼ାଇ। କନୱେଙ୍କ ଅନୁପସ୍ଥିତିରେ ଅଜିଙ୍କ୍ୟ ରାହାଣେ ସହ ଋତୁରାଜ ଗାଇକୱାଡ଼ ଖେଳିବାର ସମ୍ଭାବନା ଅଛି। 172 ଷ୍ଟ୍ରାଇକ୍ ରେଟ୍ ହାରରେ 326 ରନ୍ ସ୍କୋର କରିଥିବା ରାହାଣେଙ୍କ ପାଇଁ ଆଇପିଏଲ୍ 2023 ସର୍ବୋତ୍ତମ ସିଜନ୍ ଥିଲା। ରଚିନ ରବୀନ୍ଦ୍ରଙ୍କୁ ଓଡିଆଇ ବିଶ୍ୱକପ୍ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାର ସଫଳତା ମିଳିଥିଲା। ସେ ଆଇପିଏଲ୍ 2024ରେ ସ୍ଥାନ ହାସଲ କରିବାର ସମ୍ଭାବନା ରହିଛି। ରବୀନ୍ଦ୍ରକୁ ନ୍ୟୁଜିଲାଣ୍ଡର ସାଥୀ ଖେଳାଳି ଡାରିଏଲ୍ ମିଚେଲ ଅନୁସରଣ କରିବେ, ଯିଏକି ତାଙ୍କ ଆନ୍ତର୍ଜାତିକ କ୍ୟାରିୟରରେ ବାଇଗଣୀ ରଙ୍ଗର ପେଚ୍ ଦେଇ ଯାଇଛନ୍ତି। ମୋଇନ ଅଲି ନମ୍ବର 5ରେ ବ୍ୟାଟିଂ କରିବା ଉଚିତ। ତାପରେ ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ଶିବମ ଦୁବେ, ଶାର୍ଦ୍ଦୁଲ ଠାକୁର ରହିଛନ୍ତି। ଦୀପକ ଚହର ଏବଂ ମୁସ୍ତାଫିଜୁର ରହମାନ ଦୁଇ ଜଣ ବିଶେଷଜ୍ଞ ବୋଲର ହେବା ଉଚିତ। ଆର୍ସିବି ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ ସିଏସ୍କେର ସମ୍ଭାବିତ ଏକାଦଶ: ଅଜିଙ୍କ୍ୟ ରାହାଣେ, ଋତୁରାଜ ଗାଇକୱାଡ଼, ରଚିନ ରବୀନ୍ଦ୍ର, ଡାରିଏଲ୍ ମିଚେଲ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଏମ୍ଏସ୍ ଧୋନି, ଶାର୍ଦ୍ଦୁଲ ଠାକୁର, ଦୀପକ ଚହର, ମୁସ୍ତାଫିଜୁର ରହମାନ।